ଯଦି ଭିଡ଼ିଓଟି ଭଲ ଲାଗୁଛି, please like, share and subscribe କରିବାକୁ ଭୁଲିବେନି। ଆଉ ଦୁଖିଆରୀଙ୍କ ଭଳିଆ କ'ଣ ନେଇଛ?
ନିଦ ଜୋରେ ଅଛି।
ନିଦ ମାରିଲାଣି ଜୋରେ। Hi everyone, good morning, welcome back to my channel. ଆଉ ଏବେ ତ ସବୁ କାମ ମୋର ସରିଲାଣି ଅଲରେଡ଼ି। ଆଉ ଏବେ ସବୁ ପୁରା ସାଫ ସଫାଇରେ ଲାଗିଛି। ଆଉ ଦେଖୁଥିବେ ତ, କ'ଣ କରିବା, ସକାଳୁ ଉଠିଲେ ତ ସେ କାମ, ଆଉ କ'ଣ କାମ, କାମ, କାମ। ଆମ ଗୃହିଣୀମାନଙ୍କର ହିଁ ପ୍ରଥମେ ବେଡ଼ରୁମ୍ ସାଫ କରିବା, ତାପରେ ସବୁ ସବୁ ସାଫ ହେବ। ଆଗେ ବେଡ଼ରୁମ୍। ଆମ ବାବୁଙ୍କର ଟିକେ ବେଡ଼ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଦରକାର, ଆଉ ବେଡ଼ସିଟ୍ ଟିକେ ଏପଟ ସେପଟ ହେବନି। ଏସବୁ ପାଇଁ ମୁଁ ଟିକେ ସବୁବେଳେ ସାଫ ସୁତୁରାରେ ହିଁ ରୁହେ। ଆଉ ଚାଲନ୍ତୁ, ଛାଡ଼ନ୍ତୁ, ଏସବୁ କାମ ସରିଲା ପରେ ଏବେ ମୁଁ ଯିବି, ମୋର ଅଲଗା କାମ ଅଛି। ଆଜି ତିତି ଗଲା ପରେ ମୁଁ ବହୁତ କିଛି ସଫାସଫି କରିଛି, ଆଉ ସେସବୁ କାମ ଟିକେ ଏନଗେଜ୍ ହେଇଛି। ଦେଖୁଛନ୍ତି, ଏ ଯେଉଁ ଖଟ ବାଡ଼ରେ ଗୋଟେ ବେଡ଼ ପଡ଼ୁଛି, ବେଡ଼ସିଟ୍ ପଡ଼ୁଛି, ଆଉ ଉପରେ ଗୋଟେ ଷ୍ଟୋରି ଅଛି। ଷ୍ଟୋରି କ'ଣ? ତିତି ଥରେ ଛୁଆଟା ହେଇଥିଲା ତ ଗୁରୁଣ୍ଡି ଗୁରୁଣ୍ଡି ଯାଇ ତା ମୁଣ୍ଡଟା ସେଇଠି ବାଜିକି ଫାଟି ଯାଇଥିଲା। ତ ସେବେଠାରୁ ତିତି ଏବେ 3+ ହେଲାଣି, ତ ତା ବାବା ସେଠି ସେ ବେଡ଼ସିଟ୍ ପକାଇବା। ଆଉ ଦିନେ ଯଦି ବି ନ ମାନେ ପକାଇ ନଥିବି, ଭୁଲି ଯାଇଥିବି, ତ ମୋତେ ପାଟି କରନ୍ତି। କାରଣ ସେ ଏବେ ମାନେ 3+ ହେଇଗଲାଣି, 4 ବର୍ଷ ହେଇଗଲାଣି, କିନ୍ତୁ ଫିର୍ ବି ସେଠି ଆମର ପଡ଼ିବ, କାରଣ ତାର ତିତିର ସେଫ୍ଟି ପାଇଁକା। ସେଇଟା ହେଉଛି ଗୋଟେ ତା'ର ଷ୍ଟୋରି। ଆଉ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଦେଖନ୍ତୁ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ। ପ୍ଲିଜ୍ କମେଣ୍ଟରେ ବି ଜଣାଇବେ ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି। ଆଉ please like, share and subscribe କରିବା ପ୍ଲିଜ୍ ଭୁଲନ୍ତୁନି। ମୋର ରୁଟି, ଭଜା ଆଉ ଆଚାର ଖାଉଛି।
କାନ୍ଦୁଛି।
ତମେ ଦେଖିଲ?
ହୁଁ।
ଚା ଟିକେ ଗରମ କରିଦବା, ମା ପିଇବେ, ଆମେ ଟିକେ ପିଇବୁ। ଯେଉଁ ଗରମ ହେଉଛି, ଗରମକୁ ଖାଲି ପାଣି। ମାମା, ଜରି କାହିଁ ଦିଆହେଇଛି? ଏ ଧନ, କ'ଣ ହବ? ହାତରେ ଲାଗିବନି। ହଁ, ଆମର ଆଉ ମେକାନିକ୍ କାହିଁ ଡାକିବୁ? ଆଉ ରଙ୍ଗବାଲା କିଛି ଦରକାର ନାହିଁ, ତୁ ତ ସବୁ କରିବୁ ଏଥରକ। ପାଇପ୍ ସଜାଡ଼ିବୁ, ଇଏ କରିବୁ, ସବୁ କରିବୁ।
ଏଠି ପୁରା ହେଇଛି, ହେଇଯାଏ। ଏଠି ଧଳା ଧଳା ଦେଖାଯାଉଛି।
ଥାଉ, ଆ ଖରା ଗରମରେ।
ବୁଡ଼େଇ ମାରିବି, ବୁଡ଼େଇ ମାରିବି, ସେ ବୁଡ଼େଇକି।
ଆଇଟମ୍ ରେଡ଼ି ହେଇଯାଇଛି, ଆଉ ଏବେ ଖାଇବା ପାଇଁ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ପଖାଳ, ଛୁଇଁ ତରକାରୀ ହେଇଛି, ଯିଏ ଗରମ ଭାତ ଖାଇବ କାଳେ।
ଆମ୍ବ କଟା ହେଇଛି, ଏଠି କାକୁଡ଼ି, ଏଠି ବଢ଼ି ଚୁରା, ଏଇଟା ଶୁଖୁଆ ଛେଚା ହେଇଛି, ଆଉ ଛୁଇଁ ଆଳୁ ଭଜା, ଶାଗ ଭଜା। ଦେଖନ୍ତୁ, ଆମର ଏତିକ ସବୁ ଆଇଟମ୍ ଆଜି ହେଇଛି ପଖାଳ। ଆଳୁ ବି ସିଝା ହେଇଛି, ଯେ ଖାଇବ ନାଇଁ, ଏତେ ଆଇଟମ୍ରେ ଆଉ ତ ଖାଇ ହେବନି। ଏସବୁ ଶୁଖୁଆ କିନ୍ତୁ ମୁଁ ଖାଏନି। ଏସବୁ ଆଇଟମ୍ ହେଇଛି। ଛୁଇଁ ତ ଆମର ଗଛରେ ହେଇଛି, ଆଉ ଛିଣ୍ଡେଇ ଆଣୁଛୁ ସବୁବେଳେ, ଆଉ ହେଇଯାଉଛି ଭଜା। ଆଉ ଏସବୁ। ଆଉ ଖରାବେଳେ ଖାଇ ପିଇକି, ପଖାଳ ଖାଇ ପିଇକି ଆଜି ଶୋଇପଡ଼ିଲୁ। ଆଉ ଯାଉଛି ଏବେ ଅଣ୍ଡା ତରକାରୀ ଆଉ ରୁଟି ହବ, ଯାଉଛି ଏବେ କରିବି। ଇଏ ଆସି ବାହାଘର କ୍ୟାସେଟ୍ ଦେଖୁଛନ୍ତି।
ଦାଦାର ହବ ତୁ।
ଦେଖ, ଏବେ ତମକୁ ଏବେ ଉଠେଇକି ନେବେ। ତମେ ଭାବୁଛ ବୋଧେ ପକେଇଦେବେ ନା କ'ଣ, ସେଥିପାଇଁ ତମେ ହସୁଛ ଆଉ ନା। ଏ ବିଦାୟ ବେଳର ସିନ୍ଟା ଯିଏ ଯେତେବେଳେ ବି ଦେଖୁ, ଆଖିରେ ଲୁହ ଆସିଯାଏ। ତ ଇଏ ଗୋଟେ ଟାଇମ୍, ଆର ଫିଲିଙ୍ଗସଟା କହିହେବନି। ଆଉ ଯିଏ ଫେସ୍ କରିଛି ସେ ଜାଣିଛି। କ'ଣ କରିବା, ହଉ ଛାଡ଼ନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ କମେଣ୍ଟରେ ଜଣାନ୍ତୁ, ମୁଁ ଆର ଫୁଲ୍ ଭିଡ଼ିଓ ପକାଇବି। ଆଉ ବାସ୍, ଦେଖନ୍ତୁ, ବାହାଘର କ୍ୟାସେଟଟା ଦେଖିକି ପୁରୁଣା ଜିନିଷ ପୁଣି ସବୁ ତାଜା ହେଇଗଲା। ଛାଡ଼, ଯିବା ରୋଷେଇ କରିବା।
ସେମିତି ମୁଁ ଗୋଲ କରିଦିଏ।
ହଉ, ତମେ ବସିକି ବାପ ଝିଅ
ଗୋଲ କରିଦିଏ ସେମିତି ହେଲା ଗୋଲ।
ତମେ ବାପ ଝିଅ ବସି କ୍ୟାସେଟ୍ ଦେଖୁ ତ, ମୁଁ ଯାଉଛି ହେଲା ରୋଷେଇ କରିବି, ଯାଉଛି ଦେଖ।
ହେଇ ହେଇ, ଦେଖ ଦେଖ, କେମିତି ଗୋଲ କରିଦେ ଦେଖ।
ରୋଷେଇ ଷ୍ଟାର୍ଟ। ଅଣ୍ଡା ଭଜା ହେଇଗଲା।
ସିଏ କଣ?
ରିଙ୍କୁ, ତିତିର କେନ୍ତା, ତିତିର କ୍ୟାସେଟ୍ ଚାଲିଛି, ତିତିର କେନ୍ତା ଡ୍ୟାନ୍ସ ଦେଖୁଛି। ଆଉ ହଁ, ନେଇଲୁ, ଅବିକା ଡ୍ୟାନ୍ସ କର, ରାତିକି ଗୋଡ଼ ବିନ୍ଧିବ। ଅଣ୍ଡା ତରକାରୀ ମୋର ରେଡ଼ି ହେଇଗଲା। ଯାଉଛି ଏବେ ରୁଟିଟା କରିଦିଏ। ଆଉ ଝିଅର ତ ଭଜା କରିକି ରଖିଦେଇଛି, ଝିଅର ବି ଭଜା କରିଦେଇଛି। ଓହୋ, ଟିକେ ନିଦ ମାଇଲାଣି। ଖରାବେଳେ ଶୁଆ ହେଇଥିଲା, ପଖାଳ ଖିଆ ହେଇକି ପୁଣି ନିଦ ମାଡ଼ୁଛି। ଥଣ୍ଡା ପାଗ ହେଇଗଲାଣି ବର୍ଷା ହେଇକି, ନିଦ ଟିକେ। ହଉ, ଟିକେ ରୁଟି କରିଦିଏ। ପଖାଳ ନିଶାଟା ଏପର୍ଯ୍ୟନ୍ତ ସରିନି ବୋଧେ। ହଁ, ନିଦ କାଇଁ ମାଡ଼ୁଛି, ଖରାବେଳେ ପା ଶୋଇଥିଲି।
କ'ଣ କ'ଣ ମା? ଓ ଫଟୋ। ତିଥି ବସି, ତିଥି ତା ଛୁଆ ବେଳର ଯେତିକ ସବୁ ଫଟୋ ସବୁ ବସିକି ଦେଖୁଛି। ମୋର ବିଦାୟ ବେଳର କ୍ଲିପ୍ ଟିକେ ପକେଇଛି, ଯଦି ଭଲ ଲାଗିଲା ଆଉ କମେଣ୍ଟରେ ଜଣେଇବେ, ତ ମୁଁ ପୁରା ଫୁଲ୍ ଭିଡ଼ିଓ ସବୁ ପକେଇବି ମ୍ୟାରେଜ୍ର। ସେ ଦେଖୁଥିଲେ ତ ମୁଁ ସେଥିରୁ ଟିକେ କ୍ଲିପ୍ ପକେଇବି। ବିଦାୟ ବେଳ ଭିଡ଼ିଓ ଯେତେବେଳେ ବି ଦେଖିବେ, ସବୁବେଳେ ଟିକେ ଆଖିରେ ଲୁହ ଆସିଯାଏ। ହଉ, ମୁଁ ଟିକେ ରୁଟିଟା କରିଦିଏ, ପୁଣି ନେକ୍ସଟ କଥା। ରୋଷେଇ ସରିଗଲା, ସବୁ ପୋଛାପୋଛି କରି କ୍ଲିନ୍ ହେଇଗଲା। ଆଉ ଟିକେ ନନଭେଜ୍ ହେଇସାରିଲା ପରେ ଟିକେ ପୋଛାପୋଛି ନ କଲେ ଟିକେ ଭଲ ଲାଗେନି। ସବୁ କ୍ଲିନ୍ ହେଇଗଲା। ତରକାରୀ ଏଠି କାଢ଼ିକି ରଖିଦେଇଛି। ତାହେଲେ ଟିକେ ରେଷ୍ଟ ନେଇଯିବା, ଏଠି ପାଣି ପିଇବା। ଆଉ 10 ମିନିଟ୍ ଖଣ୍ଡେ ଯାଉ, ଅଧଘଣ୍ଟା ଖଣ୍ଡେ ଯାଉ। ମା, କ'ଣ ହେଲା? ନିଦ ମାଇଲାଇ? ଆଁ, ନିଦ ମାଇଲାଇ? ଟିକେ ଅଧଘଣ୍ଟା ଖଣ୍ଡେ ବସିଯିବା, ତାପରେ ଝିଅକୁ ଖୋଇବା। ମା ଏଠି ଶୋଇପଡ଼ିଲେ।
ହଁ, ଦେଖିଲି।
ନିଦ ମାଇଲାଇ ମା?
ନାତୁଣୀର ଫଟୋ ଦେଖିଲି ତ।
ଓହୋ, ମୁଁ କହିଲି ଥଣ୍ଡା ପାଗ କରିଛି, ମାକୁ ନିଦ ମାଇଲାଇ। ହାଁ।
ଏ ମୋଡ଼ିଦେଲୁ ଟିକେ।
ମା। ଥଣ୍ଡା ପାଗ ହେଇଛି ବୋଲି ନିଦ ମାଇଲାଇ।
ଖେଳି ଖୋଲି ଥଣ୍ଡା ହବା ଆଇଲାଣି। ଏଇ କୁନୁ, ଟିକେ ମୋଡ଼ିଦେଲୁ।
ଏ ମାମା, ଟିକେ ମାକୁ ମୋଡ଼ିଦେଲୁ ବଲ ଦେଖିବା। ଆଉ ଏମିତି ଆଉ ନାତୁଣୀ ଆଉ କୋଉଠି ତମେ ପାଇବ?
ଆଉ କେତେ ଗେହ୍ଲା କରିଥିବ ନାତୁଣୀ।
ଏ ବାବା, ଆରେ ଭଲ କି ମୋଡ଼ିଦେ ଟିକେ।
ମୋଡ଼ିଦଉନି ଆଉ।
ଟିକେ ମୋଡ଼ିଦେ। ଏ କି ଗେହ୍ଲା!
ଏଇଟା କୁନୁ କାଇଁ ତ କେମିତି କରିଥିଲୁ?
ଆଉ ମୋଡ଼ି ଦଉଛି ଆଉ।
ଏ ଦେଖ ଦେଖ, ଏତିକି ତ ବହୁତ, ଏତିକି ତ ବହୁତ।
ଏବେ ଦରଜ ତମର ପୁରା ସରିଯିବ ଆଉ।
ଗୋଡ଼ ଟିକେ ଗୋଡ଼ ବିନ୍ଧୁଛି।
ହେଇଗଲା। ତା ଯେତେକ ବଳ ସେ ତା ଲଗେଇ ଚଲେଇ।
ହୁଁ ହୁଁ
ନଉଟି ପଡ଼ିବୁ ତୁ। ହଁ, ହେଇଗଲା। ଯା ଯା, ମା କ୍ଷେତ୍ରେ ଗେହ୍ଲା ହେଇ ପଡ଼। ସେଇଟା ନୂଆ ନୂଆ ସେ ଯୋଉ ମା କାହିଁକି କହିଲ, ସେ ଯୋଉ ଦେଖିଛି, ଭିଡ଼ିଓ ଦେଖିଲା ତ।
ଭିଡ଼ିଓ ଦେଖିଲା ତ।
ସେଠି ସେଇ ଏଟା ତାର ଟିକେ ଏଇକା ଅଛି ଆଉ।
ଅଛି ଆଉ। ଆଲେ ପୁରା କେତେ ସୁନ୍ଦର ଗେହ୍ଲା ହଉଥିଲା।
ହଉ, ମୁଁ ଏବେ ରହୁଛି, ପୁଣି ଆମ ବାବା।
ଆଉ ଟିକେ ଚାଲିଲୁ।
ଆଉ ଖାଲି ଗେଲ ମତେ ଟିକେ, ମତେ ଟିକେ। ହଉ, ରହୁଛି, ବାଏ ବାଏ। ପୁଣି ଖାଇଲା ପିଲା ବେଳକୁ ଦେଖା ହେବା। ଆମର ବି ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ
ଥଣ୍ଡା ବର୍ଷା ଦିନ କଣ ଜଲ୍ଦି ପଳେଇ ଆସିବେ।
କ'ଣ ହେଇଛି ଆମର? ରୁଟି, ଅଣ୍ଡା ତରକାରୀ, ଆଉ ଆଙ୍କର ଥିଲା ବେସନ ତରକାରୀ, ପିଆଜ।
ଖାଇଲଣି?
ମା ତେଣେ ଫୋନ୍ରେ କଥା ହେଉଛନ୍ତି। ମା ତ ଆଜି ନନଭେଜ୍ ଖାଇବେନି, ସେ ସାଧା ଖାଇସାରିଲେଣି। ମାଙ୍କ କାଲି ମଟନ୍ ଆସିବ। ହଁ, ତମେ ରୋଷେଇ କରିବ?
କଣ କରିବା ଆଉ, ସମସ୍ତଙ୍କର ସେଇଟା ମୁଁ କଣ ଅଣ୍ଟା କଣ ହେଲାଣି, ମୁଁ ଝଡ଼ିକିନା ବସି ଉଠି ପାରୁନି ନା ନଇଁ ପାରୁନି।
ଲୁଣ
ସୁସୁ କଣ ହେଉଛି?
ତୁଣ୍ଡୁ ଗାଇছে।
ଖାଇବ ତ?
ଖାଇବା କମତି କରିଦିଅ।
କଣ ହବ?
ଖାଇବି, ଘରେ ଥିଲେ ଖାଇ ଦେଇଥାନ୍ତି।
କ'ଣ ଥିଲେ?
ମୁଁ ଏଇ
ଦେହଟା ଭଲ ଥିଲେ ଖାଇ ଦେଇଥାନ୍ତି।
ବେସନ ଗୁଡ଼ା ଖାଲି ଖାଉନା?
ଆଉ ରାତିରେ ଖାଉ।
ଖାଇବନି? ଭୁସି ପାଣି ସାଙ୍ଗେ ସାଙ୍ଗେ ପକେଇ ଦେଇଦେବି, ଚିଆ ସିଡ୍ସ ଦେଖିବ।
ହଁ, ନାଇଁ, ଧୀର ଶୁଖିଗଲେ ଷ୍ଟାର୍ଟ ହେଇଯିବ।
ବେସନ ତରକାରୀ ଭଲ ଲାଗୁନଥିଲା?
ହଁ।
ରିଙ୍କୁ କହିଲେ ମୋତେ ଅଣ୍ଡା ତରକାରୀ, ବେସନ ତରକାରୀ।
ଆଉ ବାହାଘରିଆ ଯାଇଥିଲ?
ତାହେଲେ କିଲେ ମଟନ୍ ଆସିବ।
କଣ ଦେଲ ଦୀପା?
ଆଉ କହୁଥିଲି ମକୁନ୍ଦ ଯାଇଥାନ୍ତେ।
ହଁ।
ଯିବନି? ଶାଢ଼ୀ କିଣିବାକୁ ଯିବା କି?
ହୁଁ।
ଶାଢ଼ୀ।
କାଲି ପାଗ ଭଲ ଦେଲେ ଯିବ।
ଏ ଅଛି, ସେ ଶାଢ଼ୀଟା ଚଳେଇଦେବା।
ନାଇଁ ନାଇଁ।
ପାଗ ଭଲ ଦେଲେ କାଲି ଯିବ, ରିଙ୍କୁ ଅଛି।
ଯାହା ହଉ।
ମୁଁ ଛୁଟି କାଲି।
ସେ ଝିଅ କୋଉ ସେ ଭାଣିଜି ବାହା ହେଇସାରିଲାଣି ଦୀପାର। ଦିଅର ପା କାଲି ନା ପରଦିନ ବାହାଘର। ଦିଅରର ବାହାଘର ସଇଲାଣି।
ହଉ, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, please like, share and subscribe କରିବାକୁ ଭୁଲିବେନି। ଆଉ ଦୁଖିଆରୀଙ୍କ ଭଳିଆ କ'ଣ ନେଇଛ?
ନିଦ ଜୋରେ ଅଛି।
ନିଦ ମାଇଲାଣି ଜୋରେ। ଆଉ ପ୍ଲିଜ୍ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ହଁ, ତାଙ୍କର ନୂଆପଡ଼ା।
ଆମେ ଆସିଗଲୁ ଏବେ ଶୋଇବା ପାଇଁ। ମାମା, ସତ କହିଲୁ, ମୁଁ ଭଲ ଷ୍ଟୋରି କହୁଛି ନା ଦାଦା ଭଲ ଷ୍ଟୋରି କହୁଛି?
ଦାଦା ଭଲ ଅଛି, ମମି ବି ଭଲ।
ନାଇଁ, ଦାଦା କୋଉ ଷ୍ଟୋରି କହୁଛି?
ଆନ୍ତୁ ବାନ୍ତୁ।
ଆନ୍ତୁରୁ ବନ୍ତୁରୁ କହୁଛି। ଆଉ ମୁଁ କ'ଣ କହୁଛି?
ଗୁଡ୍।
ଗୁଡ୍ ଷ୍ଟୋରି। କ'ଣ କହିଲୁ, ମୁଁ କେମିତିଆ ଷ୍ଟୋରି କହୁଛି କହିଲୁ ଦେଖିଆ। କହ କହ, କ'ଣ ଥିଲା? ହଁ, ସେ ଷ୍ଟୋରି କହୁନୁ, କ'ଣ କହ, କ'ଣ ସେ?
ଗୋଟେ ବାଘ ଥିଲା, ଗୋଟେ ଟାଇଗର ଥିଲା।
ହଁ, ଗୋଟେ ବାଘ ଥିଲା, ଗୋଟେ ଟାଇଗର ଥିଲା।
ତା ସାଙ୍ଗେ ଲଢ଼ା ଲଢ଼ି ହେଲା।
ହଁ, ଏଇ ଗପ। ମୁଁ କ'ଣ ଏଇ ଗପ କହୁଛି? ମୁଁ କହୁଛି ତାର ଗୋଟେ କୁନି ବେବି ଥିଲା, ତାକୁ ଗେହ୍ଲା କରିଥିଲା। ମୁଁ ଏନ୍ତା ଷ୍ଟୋରି କହୁଛି ନା। ଆଉ ମୁଁ କେତେବେଳେ କହୁଛି ନଡ଼ା ଲଡ଼ି ହେଲି? କାଇଁ ସେ ହାତ ପୁରଉଛି ସେଠି ନାକରେ? ସବୁବେଳେ ଖାଲି ନାକରେ।
ଖାଉନାହିଁ।
ଖାଆନ୍ତୁ କି? ନାକରେ ହାତ ପୁରାନି ମାମା, ମୋ ଧନ ମାମା। ଗୁଡ୍ ନାଇଟ୍ କହିଦେଲୁ ଟିକେ, କହିଦେଲୁ
ଗୁଡ୍ ନାଇଟ୍।
କହୁଛି ମୋ କହିଦେ, please like, share and subscribe କରିବାକୁ କେବେ ବି ଭୁଲିବେନି। କହିଦେ, କହିଦେ, କହୁନୁ।
ସବସ୍କ୍ରାଇବ୍।
ହଁ, କହ। ଅନେଇକି କହ।
ସବସ୍କ୍ରାଇବ୍ ଆଉ ଲାଇକ୍।
ଲାଇକ୍। ସେୟାର।
ସେୟାର।
କରିବାକୁ ଭୁଲିବେନି।
କରିବାକୁ ଭୁଲିବେନି।
ପ୍ଲିଜ୍ କହିଦେ, please.
Please. Good morning, hi.
Good morning, good night ହେଲା। କହିଦେ ହାଏ, କହିଦେ bye, good night.
Bye, good night. I am the gossip.
କ'ଣ? I am the କ'ଣ କହ?
I am the sleeping.
I am sleeping. ହଉ, ମୋ ଝିଅ ଏଇକା ନୂଆ ନୂଆ ଇଂଲିଶରେ ପୁରା।